ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୋଜାଲିନ ଦାସ, ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ ଦେଖିବା। ଏବେ ମୋର ଗାଧୁଆ ସରିଗଲାଣି, ଠାକୁର ପୂଜା ସରିଗଲାଣି। ଟିକେ ଚା ପିଇଦେବା, କାହିଁକିନା ଆଜି ବହୁତ ଜୋର ଥଣ୍ଡା ପଡ଼ିଛି। ଥଣ୍ଡା ନୁହେଁ କିନ୍ତୁ, ହଁ ଥଣ୍ଡା ପଡ଼ିଛି, କିନ୍ତୁ ମାନେ ବର୍ଷା ଉଠେଇବା ଭିତରେ ପାଗଟା ଟିକେ କୋହଲିଆ କରିଛି ଯେହେତୁ, ଆଉ ଖରା ବି ନାହିଁ, ବହୁତ ଥଣ୍ଡା ଲାଗୁଛି। ଟିକେ ଚା ପିଇ ଦେଇକି ମୋ ଆଈଙ୍କ କାମରେ ଲାଗିଗଲି। ଆଈଙ୍କୁ ବ୍ରସ୍ ଅଲରେଡ଼ି କରିସାରିଲେଣି, I brush. ତାଙ୍କର ଖାଇବା ରେଡ଼ି ହେଉଛି, କାହିଁକି ରୁଟି ବି ସରିଲାଣି। ରୁଟି ଆଉ କ୍ଷୀର, ଆଈଙ୍କର ରୁଟି କ୍ଷୀର ସରିଲାଣି। ଏବେ ଆଈଙ୍କ ପାଇଁ କେବଳ ଭଜା ବସିଛି। ଦେଖିପାରୁଥିବେ, ବାଇଗଣ ଭଜା ଚାଲିଛି। ମୋ ପୁଅ ଅଲରେଡ଼ି ନେଇଗଲାଣି ଆଈଙ୍କୁ ମେଡ଼ିସିନ ଦେବାକୁ। ଆଉ ଆଈଙ୍କର ମେଡ଼ିସିନ ଖାଇବା 15 ମିନିଟ୍ ପରେ ସେ ଖାଇବା ଖାଆନ୍ତି। ଗ୍ୟାସ୍ ମେଡ଼ିସିନ ସେ ସବୁବେଳେ ପର୍ ଡେ ଖାଆନ୍ତି। ଏବେ ବାଇଗଣ ଭଜା, ସାଙ୍ଗମାନେ କୁହନ୍ତୁ, ବାଇଗଣ ଭଜା ରେଡ଼ି, ବାଇଗଣ ଭଜା ହେଇଗଲାଣି। ଗ୍ୟାସଟାକୁ ଅଫ୍ କରିଦେବା। ଟିକେ ଚା ଗରମ କରିଦେବା। ଚା ପିଇବାକୁ ସମୟ ହେଲାଣି। ଚା ଫୁଟିକିରି ପୁରା ଓଲା ହେଇକି ରହିଲା। ଆଇକି ଦେଇଦେଲ ମେଡ଼ିସିନ? ହଁ, ଦେଇଦେଲ, ଗୁଡ୍ ବୟ। ଏବେ ଆଇକୁ ମେଡ଼ିସିନ ଦେଇ, ସାଙ୍ଗମାନେ, ଶୀତରେ ଚାହା ପିଇବା କେତେ ମଜା। କିଏ ମାନେ କାହାକୁ ମଜା ଲାଗେ ଶୀତରେ ଚା ପିଇବା ଯେଉଁ ଅନୁଭୂତିଟା? ମୋତେ ତ ବହୁତ ଭଲ ଲାଗେ ଚା। ଚା ନହେଲେ ମୋ ମୁଣ୍ଡ ବିନ୍ଧା ହୁଏ। ସେ ନାଲି ଚା ହଉ କି କ୍ଷୀର ଚା ହଉ, କିନ୍ତୁ ଚା ନ ପିଇବା ଯାଏ ମୋ ମୁଣ୍ଡ ବିନ୍ଧା। ଚା ଅଲରେଡ଼ି ଗରମ ହେଇଗଲାଣି।
ଗୀତ ବୋଲୁଛି ମାମା।
ସେ ଜେଜେ ବୋଲୁଛନ୍ତି। ତାଙ୍କ ଯେଉଁ ଖଡ଼ଗଦା ଯେଉଁ ମାଡ଼ୁନାହାନ୍ତି, ସେ ଜେଜେ ସେ ଗୀତ ବୋଲୁଛନ୍ତି। ତୁ ଡାକିଲୁ, ଜେଜେ କି ଗୀତ ବୋଲୁଛ? ଡାକିଦେ, ଜେଜେ କି ଗୀତ ବୋଲୁଛ?
ଦାଦା, କି ଗୀତ ବୋଲୁଛ?
ଏମିତି ଫୁଙ୍କି ଫୁଙ୍କି ଚାଟା ପିଇବା ମଜା ବହୁତ ନିଆରା।
ମମି, ଖାତକୁ।
ଚା ପିଇବୁ ତ ନା?
ମମି।
ଟିକେ ତାତିଛି, ଉ ଉ ତାତିଛି। ଫୁଙ୍କି ଦେ ମୁକୁ। ଏତେ ଜୋର ଫୁଙ୍କୁନା, ଚାହା ପଡ଼ିଯିବ।
ମମି, ମତେ ଏମିତି।
ଏମିତି ଧରିବ।
ଠିପି ଦେ, ତା ଠିପି ଦେ।
ଠିପି ନୁହେଁ ଏଇଟା, ଏଇଟା ହେଲା, ଏଇଟା ଧରିବା ଷ୍ଟାଣ୍ଡ, ଧର। ଧୀରେ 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 ଧୀରେ, ତାତିଛି। ଓ ମାଇ ଗଡ୍! କହିଥିଲୁ କେମିତି ଚା କେମିତି ଲାଗୁଛି, ଦେଖେଇ ଦେ।
ବଢିଆ।
ସରି ଢାଳିଗଲା। ବଢ଼ିଆ, ଏମିତି ଏମିତି, ସୁପର ଟେଷ୍ଟି। ସେତିକି ଦଉ, ଚା ପିଇଲେ ଭଲ ନୁହଁ, ଥଣ୍ଡା ହବ।
ମତେ ମୋ ଟିକି ଗିଲାସ ଦେ।
ଟିକି ଗ୍ଲାସ୍ ମୁଁ ଟିକେ ପିଇଦିଏ, ତାପରେ ଦେଇଦେବି। ସାଡ଼କୁ ଜାନା ଧନ, ଥଣ୍ଡା ପବନ।
ଏଇ ଗିଲାସ ଗିଲାସ।
ନେ, ଏଇ ଏଥିରେ। ହଁ, ଧୀରେ ଧୀରେ ଧୀରେ, ବସି ବସିକା ପିଅ, ବସି ବସିକା। ଏଇଠି ବସ, ଏଇଠି ବସ, ବସିକି ପିଅ। ହଁ, ଏ ବୁଢ଼ା ଚା ପିଉଛନ୍ତି ନା କ'ଣ? ବୁଢ଼ା ବାପାଟା ମୋ ବାପା ହବୁ ହବୁ ସତରେ?
ନା ନା।
ହବୁଟି?
ମୁଁ ତ ପଳେଇବି, ବାପା କହୁଛୁ।
ତୁ ମୋ ପୁଅ ହବୁଟି, ବାପା କ'ଣ କହୁଛୁ? ମମିଟା ଦୁଷ୍ଟଟା। ଏମିତି ଧର, ହଁ, ଏମିତି ଧର ଚା। ଏ ସେମିତି ନୁହଁ, ଏ ହାତ, ଏଇଟା ହାତ ଲଗା। ହଁ, ଠିକ୍। ଧୀରେ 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 ଧୀରେ। ଥଣ୍ଡା ହେଇଗଲାଣି ନା? ଥଣ୍ଡା ହେଇଗଲାଣି। ଏତେ ଜୋରେ ଫୁଙ୍କୁନା, ତୋ ମୁହଁକୁ ଛିଟକିବ। ଏବେ ଆଇର କ୍ଷୀର ଗରମ, ରୁଟି ଖାଇବା ରେଡ଼ି ହେଇଗଲାଣି। ଏବେ ଭଜାଟା ନେଇଯିବା, ପ୍ଲେଟ୍ରେ ଭଜା କରିଦେବା।
ଆଜ୍ଞା।
ଏ କାହିଁକି ମତେ ଅନେଇଲୁ?
ଆମର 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 କାହାର କ'ଣ? ଆମର ପା। ଆଇ, ଆସ ଖାଇବା, ଆସ।
ତାକୁ ଡାକ।
ହଁ।
ଚାଲ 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 ଚାଲ।
ଚଲ ଚଲ, ଆଇ ଆସିଲେଣି, ଆସ। ଆ ଆ ଧନ, ଆଇ ଆସିଲେଣି, ଆ ଆ, ପାଟିରେ ହାତ ପୁରାନା, ଆଇ ଆସିଲେଣି, ଚାଲ ଆଇ, ଚାଲ, ତମେ ଚାଲ, ସେ ଯିବ। ଆଇ ହାତ ଧରିକି ନେଇ ଚାଲ। ଆଇ ହାତ, ଏଇ ଧନ, ଆଇ ହାତ ଧରି ନେଇ ଚାଲ। ଆଇ ବୁଢ଼ୀ ଲୋକ ବା, ତାକୁ ଦେଖାଯାଉନି ଆଇ କି। ହଁ, ଗୁଡ୍ ବୟଟା ଟି ସାଇ। ଧୀରେ ଧୀରେ ଆଇକି ଟାଣେ ନା, ଆଇ ବୁଢ଼ୀ ଲୋକ ପଡ଼ିଯିବ, ଶୀତ ହଉଛି, କାଟିବ।
ଲାଇନ ଆସିନି।
ହଁ, ଘର କାମ ହେଇକିରି ଯୋଉ ଇନଭର୍ଟରଟା ଖୋଲା ହେଇଗଲା, ବହୁତ ହଇରାଣ ହେବାକୁ ପଡୁଛି, ନାଇଁ କି? ଥଣ୍ଡା ଯୋଉ ଜାଣି ହଉନି, କରେଣ୍ଟ ପଳେଇଲେ ଆମେ ଜାଣି ପାରୁନଥିଲୁ।
ସେ କ'ଣ?
ଏଇଟା ଦେଖୁଛନ୍ତି ତମକୁ ସମସ୍ତେ। ବସ, ଗୋଡ଼ ଉପରକୁ ଟେକି ବସ, ମୁଁ ପକଉଛି, ତମେ ବସୁନ, ଭଲସେ ବସି ସାର।
ଆମେ ଆମ ପିଙ୍କିକି ଦେଖିବୁ ମୁଁ ଖେଳିବାକୁ। ଦେଖ ଦେଖ।
ହେଲା? ଯେହେତୁ ମୋ ଆଈ ବୁଢ଼ୀ ଲୋକ, ଖାଇପାରନ୍ତିନି ଆଉ ସବୁକୁ ଖଟ ଉପରେ ତଳେ ବସି ପାରନ୍ତିନି, ଖଟ ଉପରେ ସବୁ ବସିକି ପଡ଼େ ବୋଲି ଜରି ପକା ହୁଏ ଖାଇବା।
ପିଙ୍କି।
ଏ ଭଜା ଆଈ।
ମାମା, ପିଙ୍କି।
ଆଉ ରୁଟି ଗୋଟେ ରୁଟି ଦେଇଛି, ଆଉ କହିବୁନି ଏତେ ରୁଟି ଦେଇଛୁ ବୋଲି।
ଗୋଟାଏ।
ହଁ, ଗୋଟେ ଦେଇଛି, ଗୋଟେ ଦେଇଛି, ଚିନି ପକେଇଛି ଉପରେ, ଟିକେ ଗୋଳେଇ ଦବା।
ତାକୁ ଖାଇନାଉନ।
ହଁ, ତାକୁ ଆମେ ଖାଇବୁ ଏଇନା। ମୁଁ ତରକାରୀ ଗରମ କରିଦେଇଛି ବା, ଯେଉଁ କାଲି ଯେଉଁ ତରକାରୀ ଫ୍ରିଜରେ ରଖିନଥିଲି, ସେ ଗରମ କରିକି ଆଣିଛି, ଖାଇବୁ। ଆଉ ଏଇନା ଯେଉଁ ଝିଅ ଯାଇଛି ପାଣି ଆଣିବା ପାଇଁ ବା, ତାଙ୍କ ସାଙ୍ଗରେ ଆସିଲେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବୁ। ତମେ ଖାଅ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆଈ ପୁରା ଖାଇବାକୁ ମାନେ ଖାଇବାରେ ଲାଗିଲେ, ଖାଇବାକୁ ବସିଲେ। ଏଇଟା ତମ ଦେଖ, ତମ ନାତି ତମ ଉପରେ କ'ଣ ପକେଇଛି। ଏଇଟା ବଡ଼ ବାଳୁଙ୍ଗା ହେଉଛି।
କଣ କାଇ?
ଆଈ ଉପରେ ସେମିତି କ'ଣ ପକାନ୍ତି?
କଣ?
ଆଜି ଥଣ୍ଡା ଲାଗୁଛି ଆଈ ନା? ପାଗ ଟିକେ କୋହଲିଆ କରୁଛି ନା, ତମକୁ ଟିକେ ଅଧିକା ଶୀତ ଲାଗୁଥିବ।
ଗଡ଼େଇ ଖେଳିବ।
ଆଈ ବି ଗୋଡ଼ ହାତ ଲମ୍ବେଇକିରି ବସିକିରି ଖାଇଲେଣି।
ମତେ ଅନଉନୁ।
ହଁ, ତାକୁ ଦେଖ, ଇଏ ହେଲା ମୋ ପୁଅ ବାଳୁଙ୍ଗା, ୟା ନାଁ ହେଲା ସାଇ। ଆକୁ ଦେଖ, ଇଏ କେତେ ବାଳୁଙ୍ଗା ହେଉଛି। ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସି ବ୍ୟାଗ୍ ଫୋପାଡ଼ି ଦେଇ ବାଳୁଙ୍ଗା ହେଉଛି। ଚା ମୁଁ ପିଇବି, ଥଣ୍ଡା ହେଇଯାଇଛି। ଶୀତ ଦିନ ଛୁଆ ପିଲାଙ୍କୁ ଥଣ୍ଡା ପୁରା ଲାଗି ରହୁଛି। ଥଣ୍ଡା ତ ମାନେ ସମସ୍ତଙ୍କୁ, ବଡ଼ଠୁ ସାନ ଯାଏ ସମସ୍ତଙ୍କୁ ଥଣ୍ଡା। ଆଇ, ଏବେ ଖାଅ, ମୁଁ ଆଣିକି ଆସେ ଖାଇବା। ହଁ, ଏବେ ଆଈଙ୍କୁ ଖାଇବାକୁ ଦେଇ ଆମେ ଆସିଗଲୁ। ଯିଏକି କାଲି ଶାମ୍ବ ଦଶମୀ ହେଇଥିଲା, ମୋ ମା ପଠେଇଥିଲା, ମୋ ବୋଉ ପଠେଇଥିଲା ମୋ ଭାଇ ହାତରେ ତରକାରୀ, କ୍ଷୀରି ଆଉ ପିଠା। ଯେହେତୁ ତରକାରୀ ଅଧିକା ଥିଲା, ମୁଁ ତାକୁ ଫୋପାଡ଼ି ନଥିଲି, କାହିଁକିନା ଜିନିଷଟା ନଷ୍ଟ କଲେ ବହୁତ ବାଧେ। ତାକୁ ମୁଁ ଫ୍ରିଜରେ ଥୋଇ ଦେଇଥିଲି, ଏବେ ଗରମ କଲି, ଆମେ ଖାଇବୁ ବୋଲି। ଆଈ କିଛି ଖାଆନ୍ତିନି, ଗୋଟେ ଥର ଯେଉଁ ଜିନିଷ ଖାଆନ୍ତି, ଆଈ ସେକେଣ୍ଡ ଟାଇମ୍ ତାକୁ ଖାଆନ୍ତିନି ସେ ଜିନିଷ। ଏବେ ତରକାରୀ ଅଲରେଡ଼ି ଗରମ ହେଲାଣି। ଆପଣମାନଙ୍କୁ ବାସି ତରକାରୀ ଖାଇବାକୁ ଭଲ ଲାଗେ କି ନାହିଁ, କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ, ମୋ ପିଲାମାନେ ବି ବହୁତ ଭଲ ପାଏ। ମୋ ଝିଅ ବେଶୀ ଭଲ ପାଏ, ପୁଅ ତ ଖାଇନି ତରକାରୀ ଏମିତି ଖାଇନି କେବେ ପୁଅ। ଆମେ ଅଲରେଡ଼ି ପିଠାକୁ ଟିକେ ଗରମ କରିଦେବା।
ତରକାରୀ ପୁରା ଗରମ ହେଇଗଲାଣି। ଶୀତ ଦିନ ଯେତେ ଗରମ ହେଲେ ବି ଶୀଘ୍ର ଥଣ୍ଡା ହେଇଯାଉଛି, ଆଉ ଖରାଦିନେ ତାର ଓଲଟାଟା, ଗରମ ଥିଲେ ଶୀଘ୍ର ଶୀଘ୍ର ଥଣ୍ଡା ହେବନି ଆଉ ବହୁତ ସମୟ ଲାଗେ। କିନ୍ତୁ ଶୀତ ଦିନେ ସାଙ୍ଗେ ସାଙ୍ଗେ ଥଣ୍ଡା, ମାନେ ଗରମ ଜିନିଷ ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇଲେ ବି ଦେଖ, ଖାଲି କଡ଼େଇ ବି ହାତରେ ଧରି ହେଉଛି ଦେଖ। କିନ୍ତୁ ଗରମ ଦିନେ ଛିଟକା ଲାଗିଯାଏ ଜୋରରେ। ପିଠା ଟିକେ ଗରମ ହେଇଗଲାଣି, ବାହାରକୁ ବାହାର କରିଦେବା। ଆସିଲୁଣି?
ଚକଲେଟ ଦେଲେ।
ଏଇ ତାକୁ ଚକୋଲେଟ୍ ଦେ ନା, ସବୁବେଳେ ଚକୋଲେଟ୍ ଗୁଡ଼ା ଖାଇଲେ ଭଲ ନୁହେଁ। ହଁ, ଆସେ ଆସେ ମା, ଆ ଖାଇଦେବା, ଆସେ।
ଆଉ
ହଁ, I ଖାଉଛନ୍ତି। ମା ଆସନ, ବସି ବସେ।
ଆଉ।
ବସ ଏଇଠି ବସ, ଆସନ ବସ। ଏତେ ସମୟ ହେଲା ପାଣି ପାଇଁ ଯାଇଥିଲୁ କ'ଣ? ସେମାନେ ତାଙ୍କ ସରିନଥିଲା ପାଣି ଆଣିବା।
ଆଉ କ'ଣ?